ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସରସ୍ୱତୀ ବୈଦିକ ଗଣିତ ବହିର ପ୍ରଶ୍ନମାଳା 4 ଅଭ୍ୟାସ କାର୍ଯ୍ୟ କରିବା। ଏହାକୁ ନିଖିଳମ ସୂତ୍ର ସାହାଯ୍ୟରେ କିପରି ହରଣ କରାଯାଏ, ଏହି ଅଭ୍ୟାସ କାର୍ଯ୍ୟ ମାଧ୍ୟମରେ ଶିଖିବା। 1 ନମ୍ବର ପ୍ରଶ୍ନ ଦେଇଛି 43 ହରଣ 9। 9 ହେଉଛି କ'ଣ? 9 ହେଉଛି ଭାଜକ ଏବଂ 43 ହେଉଛି ଭାଜ୍ୟ। ପ୍ରଥମେ କ'ଣ କରିବା? 43ରେ ଆମେ 9 ଭାଗ କରିବା। ଏଟାର ଆଧାର କେତେ? ଏଟାର ଆଧାର ହେଉଛି 10। ଏଟାର ଆଧାର କେତେ? ଏଟାର ଆଧାର ହେଉଛି 10। 10ରୁ କେତେ ଫେଡ଼ିଲେ 9 ହେବ? 10ରୁ 1 ଫେଡ଼ିଲେ 9 ହେବ। ଯେହେତୁ 1 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଡାହାଣରୁ ବାମକୁ ଗୋଟିଏ ଘର ଛାଡ଼ି ଆମେ ଗାର ଦେବା। ଏବେ କ'ଣ କରିବା? ସୋପାନ ଲେଖିବା। ସୋପାନ ପ୍ରଥମ ସୋପାନ ହେଲା 1କୁ ଆମେ 4 ସହିତ ଗୁଣିବା। 1 ଗୁଣନ 4, 4 କେ କେତେ? 4 କେ 4। ଏହାକୁ 3 ତଳେ ଆମେ ଲେଖିଦେବା। ଦ୍ୱିତୀୟ ସୋପାନ ହେଲା 3ରେ 4 ଯୋଗ କରିବା। 3 ଯୁକ୍ତ 4 ମିଶିଲେ କେତେ ହେବ? 7। ଏହାକୁ ଗାର ଟାଣିଦେବା। 3 4 ମିଶିଲେ 7, ଏଠି 7 ଲେଖିଦେବା। 4 4 ତଳକୁ ଓହ୍ଲାଇଦେବା। ଅତଏବ ଭାଗଫଳ 4 ଓ ଭାଗଶେଷ କେତେ ହେଲା? 7। 2 ନମ୍ବର ପିଲାମାନେ ଦେଖିବା। 2 ନମ୍ବର 50ରେ ଆମେ 9 ହରିବା। ନିଖିଳମ ସୂତ୍ର ସାହାଯ୍ୟରେ ଆମେ ଏହାକୁ ହରଣ କରିବା। 50 ହେଲା ଭାଜ୍ୟ, 9 ହେଲା ଭାଜକ। 9 10ରୁ କେତେ ଫେଡ଼ିଲେ 9 ହେବ? 10ରୁ 1 ଫେଡ଼ିଲେ 9 ହେବ। ଯେହେତୁ 1 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଡାହାଣରୁ ଗୋଟିଏ ଘର ଛାଡ଼ି ଆମେ ଗାର ଦେବା। ଏବେ କ'ଣ କରିବା? ସୋପାନ ଲେଖିବା। ସୋପାନ ପ୍ରଥମେ କ'ଣ କରିବା? 1କୁ 5 ସହିତ ଗୁଣନ କରିବା। 1 ଗୁଣନ 5, 1 ପଞ୍ଚ କେତେ? 5। ଏହାକୁ 0 ତଳେ ଲେଖିଦେବା। ଏବେ କ'ଣ କରିବା? 0ରେ 5 ମିଶାଇବା। ଯେକୌଣସି ସଂଖ୍ୟାରେ ଯଦି 0 ମିଶେ ସେଇ ସଂଖ୍ୟା ହୁଏ। ଉତ୍ତର କେତେ ହେଉଛି ଆମର? 5। ଏଠି 5 ଲେଖିବା, 5 5 ଓହ୍ଲେଇ ଦେବା। ଭାଗଫଳ କେତେ ହେଲା? ଭାଗଫଳ 5, ଭାଗଶେଷ ମଧ୍ୟ 5। ଆମେ ଜାଣିଛନ୍ତି ଭାଜ୍ୟ ସୂତ୍ର କ'ଣ? ଭାଜ୍ୟ ସୂତ୍ର ହେଉଛି ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। 9ର 5 ଗୁଣନ କେତେ? 9 ପଞ୍ଚା 45 ଯୁକ୍ତ 5 ମିଶିଲେ କେତେ? 50। ଆମ ଉତ୍ତର ଆସିଯାଉଛି 50 ହେଉଛି, ପ୍ରଶ୍ନ ସହିତ ସମାନ ଆସୁଛି। ଅତଏବ ଭାଗଫଳ 5 ଓ ଭାଗଶେଷ କେତେ ହେଲା? 5। ସେହିପରି ପିଲାମାନେ 3 ନମ୍ବର ଦେଖିବା। 34ରେ ଆମେ 9 ଭାଗ କରିବା। ନିଖିଳମ ସୂତ୍ର ସାହାଯ୍ୟରେ ଭାଗ କରିବା। 34 ହେଲା ଭାଜ୍ୟ, 9 ହେଲା ଭାଜକ। ଆଧାର କେତେ? ଆଧାର ହେଉଛି 10। 10ରୁ କେତେ ବିୟୋଗ କଲେ 9 ହେବ? 1 ବିୟୋଗ କଲେ। ଆମେ ଏଠି 1 ଲେଖିବା। ଡାହାଣରୁ ଗୋଟିଏ ଘର ଛାଡ଼ି ଆମେ ଗାର ଦେବା। ଏବେ ସୋପାନ କ'ଣ ହେଲା? ସୋପାନ ଲେଖିବା। ସୋପାନ ପ୍ରଥମେ କ'ଣ କରିବା? ସୋପାନ 1କୁ 3 ସହିତ ଗୁଣନ କରିବା। 1 ଗୁଣନ 3, 3 କେ କେତେ? 3 କେ 3। ଏହାକୁ 4 ତଳେ ଲେଖିଦେବା। ଏବେ କ'ଣ କରିବା? ଏବେ 4ରେ 3 ଯୋଗ କରିଦେବା। 4ରେ 3 ଯୋଗ କରିବା କେତେ ହେଲା? 7। 7 ଲେଖିବା, ଏଠି 3 ଲେଖିବା। ଭାଗଫଳ କେତେ ହେଲା? ଭାଗଫଳ 3 ଓ ଭାଗଶେଷ 7। ଅତଏବ ଭାଗଫଳ 3 ଓ ଭାଗଶେଷ କେତେ ହେଲା? 7। 4 ନମ୍ବର, 1323ରେ ଆମେ 8 ହରିବା। ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା। 1323 ହରଣ 8, ଆଧାର କେତେ? ଆଧାର ହେଉଛି 10। 10ରୁ କେତେ ଫେରିଲେ 8 ହେବ? 10ରୁ 2 ଫେରିଲେ 8 ହେବ। ଏଠି ଲେଖିଦେବା 2 ଏବଂ ଡାହାଣରୁ ଗୋଟିଏ ଘର ଛାଡ଼ି ଆମେ ଗାର ଟାଣିବା। ଏବେ କ'ଣ କରିବା? ସୋପାନ ଲେଖିବା। ସୋପାନ ପ୍ରଥମ ଷ୍ଟେପ୍ କ'ଣ? ପ୍ରଥମ ଷ୍ଟେପ୍ ହେଲା 2କୁ 1 ସହିତ ଗୁଣନ କରିବା। 2 ଗୁଣନ 1, 2 କେ କେତେ? 2 କେ 2। ଏଇଠି ଲେଖିବା 3 ତଳେ 2 ଲେଖିଦେବା, 3 ତଳେ 2 ଲେଖିବା। ତାପରେ ଦ୍ୱିତୀୟ ଷ୍ଟେପ୍ କ'ଣ କରିବା? 3ରେ 2 ଯୋଗ କରିବା ଏବଂ ତାହାକୁ 2 ସହିତ ଗୁଣନ କରିବା। 3 ଯୁକ୍ତ 2 ସମାନ କେତେ ହେଲା? 5। 5କୁ ଏହି 2 ସହିତ ଗୁଣନ କରିବା। 5 ଦୁନି କେତେ ହେଲା? 10। 10କୁ ଏଠି 1 ଲେଖିବା, ଏଠି 0 ଲେଖିବା। ଏବେ କ'ଣ କରିବା? ଏହି 2କୁ 1 ସହିତ ଗୁଣନ କରିବା। ଏହି 2କୁ 1 ସହିତ ଗୁଣନ କରିବା। 2 ଗୁଣନ 1, 2 କେ କେତେ? 2 କେ 2। ଏହି 2କୁ 0 ତଳେ ଲେଖିବା। ତାପରେ ଷ୍ଟେପ୍ କ'ଣ କରିବା? 2କୁ 0 ସହିତ ଏବଂ 1 ସହିତ ଯୋଗ କରିକି ଯେତିକି ଯୋଗଫଳ ହେବ ତାହାକୁ ଏହି 2 ସହିତ ଗୁଣନ କରିବା। 2 ଯୁକ୍ତ 0 ଯୁକ୍ତ 2 କେତେ ହେଲା? 4। 4କୁ ଏଇ 2 ସହିତ ଗୁଣନ କରିବା। 4 ଦୁନି କେତେ? 8। 8କୁ 3 ତଳେ ଲେଖିବା। ଏବେ ଗାର ଟାଣିଦେବା। 3କୁ 8 ସହିତ ଯୋଗ କରିବା। 3 ଯୁକ୍ତ 8 ମିଶିଲେ କେତେ ହେବ? 11। 11 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାର୍ଟିସନ୍ କରିବା। ଏଠି ଲେଖିବା ଏଠି ଆମେ 11, କାରଣ 11 8 ଠାରୁ ବଡ଼ ହେଉଛି, ତେଣୁ ଏହା ପାର୍ଟିସନ୍ ହେବ। ଭାଗ କରିଦେବା ତାକୁ। ଏବେ କ'ଣ କରିବା? ମିଶାଇ ଦେବା। 2ର 2 ମିଶିବ କେତେ ହେଲା? 4। 3 2 ମିଶିବ 5, 1 ମିଶିଲେ 6, 1କୁ 1 164। ଏବେ କ'ଣ କରିବା? ଏହି 2କୁ 1 ସହିତ ଗୁଣନ କରି ଏଠି ଲେଖିବା। 2 ଗୁଣନ 1, 2 କେ କେତେ? 2। 2ଟା 1 ତଳେ ଏଠି ଲେଖିବା ଏବଂ 164କୁ 1 ସହିତ ଯୋଗ କରିକି ଏଠି ଲେଖିବା। 164 ଯୋଗ କଲେ କେତେ ହେବ? 165। 2ରେ 1 ମିଶିଲେ କେତେ ହେବ? 3। 2ରେ 1 ମିଶିଲେ 3। ଅତଏବ ଭାଗଫଳ 165 ଓ ଭାଗଶେଷ କେତେ ହେଲା? 3। 5 ନମ୍ବର ଦେଇଛି 14,006। 14,006ରେ ଆମେ 8କୁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା। ଲେଖିଦେବା 14,006 ଆମେ ହରିବା 8ରେ। ଆଧାର କେତେ? 10। 10ରୁ କେତେ ବିୟୋଗ କଲେ 8 ହେବ? 2 ବିୟୋଗ କଲେ 8 ହେବ। ଏବଂ ଯେହେତୁ 2 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଡାହାଣରୁ ଗୋଟିଏ ଘର ଛାଡ଼ି ଆମେ ଗାର ଦେବା। ଏବେ ଲେଖିଦେବା ସୋପାନ। ସୋପାନ କ'ଣ? ପ୍ରଥମେ 2କୁ 1 ସହିତ ଗୁଣନ କରିବା। 2 ଗୁଣନ 1, 2 କେ 2। ଏହାକୁ 4 ତଳେ ଲେଖିବା। ଦ୍ୱିତୀୟ ଷ୍ଟେପ୍ କ'ଣ କରିବା? 4ରେ 2 ଯୋଗ କରିବା ଏବଂ ତାହାକୁ 2 ସହିତ ଗୁଣନ କରି ଲେଖିବା। 4 ଯୁକ୍ତ 2 ମିଶିଲେ କେତେ ହେବ? 6। 6କୁ 2 ସହିତ ଗୁଣନ କରିବା। 6 ଦୁନି କେତେ ହେଲା? 12। 12 ଲେଖିବା। 12 ଏଠି 1 ଲେଖିବା, ଏଇଠି 0 ତଳେ 2 ଲେଖିବା।
ଏବେ କ'ଣ କରିବା? ଏଇ 2କୁ 1 ସହିତ ଗୁଣନ କରିଦେବା। 2 ଗୁଣନ 1, 2 କେ କେତେ? 2 କେ 2। 2 କି ଏହି 2 ତଳେ ଏଠି 2 ଲେଖିଦେବା। ଏବେ କ'ଣ କରିବା? 0 ସହିତ 2, ଏହି 2କୁ ଯୋଗ କରିବା। ଯୋଗ କରି ଯେତେ ଯୋଗଫଳ ବାହାରିଲା ତାହାକୁ ଏହି 2 ସହିତ ଗୁଣନ କରିବା। କ'ଣ କରିବା? ଯେକୌଣସି ସଂଖ୍ୟାରେ 0 ଯୋଗ କଲେ ସଂଖ୍ୟାଟି ସେଇ ସଂଖ୍ୟା ହେବ, ତେଣୁ 0 ଯୋଗ କରିବା ନାହିଁ। 2 ଯୁକ୍ତ 2 ମିଶିଲେ କେତେ ହେଲା? 4। 4ରେ ଏହି 2କୁ ଗୁଣନ କରିବା। 4 ଦୁନେ କେତେ ହେଲା? 8। 8କୁ ଏଇ ସିଧା ଦେଖନ୍ତୁ, ଏଇ ସିଧାର ତଳେ 8 ଲେଖିଦେବା। ସିଧା ତଳେ 8 ଲେଖିଦେବା। ଏବେ କ'ଣ କରିବା? 0ରେ 8 ଯୋଗ କଲେ କେତେ? 8। 8କୁ ଏହି 2 ସହିତ ଗୁଣନ କରିବା। 8 ଦିନ କେତେ ହେଲା? 16। 16, 6 ତଳେ 16 ଲେଖିବା। ଏବେ ଗାର ଟାଣିଦେବା। ଏବେ ନେକ୍ସଟ ଷ୍ଟେପ୍ ହେଲା 16ରେ 6 ଯୋଗ କରିବା। 16 ଯୁକ୍ତ 6 କେତେ? 22। ଏହାକୁ ପାର୍ଟିସନ୍ କରିଦେବା। 2 2 ପାର୍ଟିସନ୍ କରିବା, କାରଣ 8 ଠାରୁ 22 ବହୁତ ବଡ଼, ତେଣୁ ଏହାକୁ ଦୁଇ ଭାଗ କରି ଦିଆଗଲା। ଏବଂ ଏବେ କ'ଣ କରିବା? 8ର 0 ମିଶାଇଲେ 8କୁ 8, 2 2 ମିଶିଲେ 4 କି 4, 4 2 ମିଶିଲେ 6, 1 ମିଶିଲେ 7କୁ 7, 1କୁ 1, 1748। ଏବେ କ'ଣ କରିବା? ଏହି 2କୁ ଏହି 2 ସହିତ ଗୁଣନ କରି ଏହି 2 ତଳେ ଲେଖିବା। କ'ଣ କରିବା? 2 ଗୁଣନ 2, 2 ଦୁନେ କେତେ ହେଲା? 4। 4କୁ ଏହି 2 ତଳେ ଲେଖିବା। 2 ଦୁନେ 4, 4କୁ 2 ତଳେ ଲେଖିବା। ଏବେ ଏହାକୁ ମିଶାଇ ଦେବା। 4 2 ମିଶିଲେ କେତେ? 6କୁ 6। 1448ରେ 2 ଯୋଗ କରିବା କେତେ ହେବ? 1748ରେ 2 ଯୋଗ କରିବା କେତେ ହେବ? 1750। ଅତଏବ ଭାଗଫଳ ହେଲା 1750 ଓ ଭାଗଶେଷ 6। ଅତଏବ ଭାଗଫଳ 1750 ଓ ଭାଗଶେଷ କେତେ ହେଲା? 6। ନମ୍ବର ଦେଇଛି 20,113ରେ ଆମେ 8କୁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା। 20,113 ହରଣ 8। ଏଟାର ଆଧାର କେତେ? ଆଧାର ହେଉଛି 10। 10ରୁ କେତେ ବିୟୋଗ କଲେ 8 ହେବ? 2 ବିୟୋଗ କଲେ 8 ହେବ। ଏଠି 2 ଲେଖିବା, ଏଠି ସୋପାନ ଲେଖିବା ଏବଂ ହଁ 2 ଲେଖିବା ଏବଂ 2 ହେଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ଘର ଛାଡ଼ି ଆମେ ଗାର ଦେବା। ଏବେ ସୋପାନ ଲେଖିବା। ପ୍ରଥମ ସୋପାନ ହେଲା 2କୁ 2 ସହିତ ଗୁଣନ କରି, ପ୍ରଥମ ସୋପାନ ହେଲା 2କୁ 2 ସହିତ ଗୁଣନ କରିବା। 2 ଗୁଣନ 2 କେତେ ହେଲା? 4। 4କୁ 0 ତଳୁ ଲେଖିବା। ତାପରେ ଷ୍ଟେପ୍ କ'ଣ କରିବା? 0ରେ 4 ଯୋଗ କରିବା ଏବଂ ତାହାକୁ 2 ସହିତ ଗୁଣନ କରି 1 ତଳେ ଲେଖିବା। 0ରେ 4 ଯୋଗ କରିବା କେତେ ହେଲା? 4। 4କୁ 2 ସହିତ ଗୁଣନ କରିବା, 4 ଦୁନେ 8, ତାହାକୁ 1 ତଳେ ଲେଖିବା। ତା ପରବର୍ତ୍ତୀ ଷ୍ଟେପ୍ ହେଲା 1କୁ 8 ସହିତ ଯୋଗ କରିବା। 1 ଯୁକ୍ତ 8 କେତେ ହେଲା? 9। 9କୁ ଏହି 2 ସହିତ ଗୁଣନ କରିବା। 9 ଦୁନେ କେତେ ହେଲା? 18। 18, ଏଇଠି ଲେଖିବା 1, ଏଠି 1 ତଳେ ଲେଖିବା 8। ତାପରେ ଷ୍ଟେପ୍ କ'ଣ କରିବା? 2କୁ 1 ସହିତ ଗୁଣନ କରି 8 ତଳେ ଲେଖିବା। 2 ଗୁଣନ 1 କେତେ ହେଲା? 2। 2କୁ ଏଇ 8 ତଳେ ଲେଖିବା। ଏବେ କ'ଣ କରିବା? 1, 8, 2 ଏ ସମସ୍ତ ସଂଖ୍ୟାକୁ ଯୋଗ କରିବା ଏବଂ ଯୋଗଫଳକୁ 2 ସହିତ ଗୁଣନ କରି 3 ତଳେ ଲେଖିବା। 1 ଯୁକ୍ତ 8 ଯୁକ୍ତ 2 କେତେ ହେଲା? 11। 11କୁ 2 ସହିତ ଗୁଣନ କରିବା, 11 ଦୁନେ କେତେ? 22। 22କୁ 3 ତଳେ ଲେଖିବା। ଏବେ ଗାର ଟାଣିଦେବା। 22ର 3 ଯୋଗ କରିବା କେତେ ହେଲା? 25। 25 8 ଠାରୁ ଅଧିକ, ତେଣୁ 8 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲାବେଳେ 25 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ତାହାକୁ ଭାଗ କରିଦେବା। 2 5।
ଏବେ କ'ଣ କରିବା? ସବୁ ମିଶାଇ ଦେବା। 8 2 10 1 11, 1 ରଖିନେଲା 1କୁ 1, 8 1 9 1 10 11, 1 ରଖିନେଲା 1କୁ 1, 4 1 ମିଶିଲେ 5କୁ 5, 2କୁ 2, 2511। ଏବେ କ'ଣ କରିବା? ଏହି 2କୁ ଏହି 2 ସହିତ ଗୁଣନ କରି 5 ତଳେ ଲେଖିବା। କ'ଣ କରିବା? 2କୁ 2 ସହିତ ଗୁଣନ କରି 5 ତଳେ ଲେଖିବା। 2 ଗୁଣନ 2 କେତେ ହେଲା? 4। 4କୁ ଏହି 5 ତଳେ ଲେଖିବା ଏବଂ ଏହାକୁ ଯୋଗ କରିଦେବା। 2513। 5 4 ମିଶିଲେ କେତେ ହେବ? ଏଠି ଲେଖିଦେବା 5 ଯୁକ୍ତ 4 ସମାନ କେତେ? 9। 9 ଲେଖିବା। 9 ହେଉଛି 8 ଠାରୁ ବଡ଼, ତେଣୁ ତାହାକୁ ଆମେ ଋଣାଙ୍କ ପ୍ରକାଶ କରିବା। 9କୁ ଋଣାଙ୍କ ପ୍ରକାଶ କଲେ କେତେ ହେବ? 1 1 ଋଣାଙ୍କ, 1 1 ଋଣାଙ୍କ। ପାର୍ଟିସନ୍ କରିଦେବା। 2513। ବର୍ତ୍ତମାନ ଏହି 2କୁ ଏହି 1 ସହିତ ଗୁଣନ କରିବା। 2 କେ ଷ୍ଟାର ଚିହ୍ନ ଦେଇଦେବା। 2 କେ କେତେ? 2। ଏଇଠି 2 ଲେଖିବା ଏବଂ ଏହାକୁ ଗୁଣ, ଏହାକୁ ଯୋଗ କରିଦେବା। 2514, 2 ଏକ ଫେଡ଼ିଲେ 1। ଅତଏବ ଭାଗଫଳ 2514 ଓ ଭାଗଶେଷ 1। ଏହିପରି ଭାବେ ଆମେ ନିଖିଳମ ସୂତ୍ର ସାହାଯ୍ୟରେ ଭାଗ କରିପାରିବା।